Everybody, welcome to my channel Deepak Guruji. ଆଜି ଯିବା ତମର transport of water in plants. ତାର ପ୍ଲାଣ୍ଟକୁ ତାହେଲେ ୱାଟରଟା ବା ମାଟି ତଳେ ରହୁଛି ୱାଟରଟା କିପରି କ'ଣ ହେଉଛି ନା ସେ ଉପରୁ ଯାଉଛି। ଦେଖାଯାଉ ଯେ ହାଇଏଷ୍ଟ ପ୍ଲାଣ୍ଟଙ୍କ ଭିତରେ ମ୍ୟାକ୍ସିମମ୍ ହାଇଟ୍ରେ ଗଛ 120 ମିଟର ପର୍ଯ୍ୟନ୍ତ ରହୁଛି। 120 metre, that means 400 foot, 400 foot ପର୍ଯ୍ୟନ୍ତ ପାଣି ଆକ୍ଚୁଆଲି ଉଠୁଛି କେମିତି? ଦେଖ, ପ୍ରଥମେ ୟା ତିନିଟା ଥିଓରି ଅଛି। ଗୋଟେ କାପିଲାରି ଥିଓରି ବା କୈଶିକ ଆକର୍ଷଣ, ସେକେଣ୍ଡଟା ହେଲା ରୁଟ୍ ପ୍ରେସର ଥିଓରି ବା ଆମର ମୂଳ ଚାପ, ଥାର୍ଡଟା ହେଲା କୋହେସନ୍ ଥିଓରି ବା ସଂଶକ୍ତି ତତ୍ତ୍ୱ। ତ ଏ ଯେଉଁ କାପିଲାରି ଥିଓରି, କାପିଲାରି ଥିଓରି କୈଶିକ, କୈଶିକ ଅର୍ଥ କ'ଣ ନା ପୁରା ସରୁ, ସବୁଠୁ ସରୁ ପାଇପଟା। ତାହେଲେ ଏଇ ଯେଉଁ ତିନିଟା ଥିଓରି ତମର ବୋଏମ୍ ବୋଲି, that is known as another କୁହାଯାଏ ବୋଏମ୍ ଥିଓରି। କ'ଣ କୁହାଯାଏ? ବୋଏମ୍ ଥିଓରି। ତାହେଲେ ଏକର୍ଡିଂ ଟୁ ବୋଏମ୍ ସେ କ'ଣ କରିଥିଲେ ନା ଏ ଥିଓରିଟା ସେ ପୁଟ୍ କରିଥିଲେ। ତେଣୁ ଏଟା ହେଲା ବୋଏମ୍ ଥିଓରି। ତା ସିଏ କହୁଛନ୍ତି ଯେ ତାହେଲେ ସାଧାରଣତଃ ଏଇଗୁଡ଼ା ଏଇ ଯେଉଁ ଥିଓରିଟା କାହା ପାଇଁ ପ୍ରଯୁଜ୍ୟ ହେବ ନା ଯେଉଁ ଗଛ ଗୁଡ଼ିକ ଛୋଟ ଗଛ ଆଉ ସରୁ ଗଛ। କିପରି ଦେଖ, ସିଏ କହୁଛନ୍ତି ଯେ ଯଦି କ'ଣ କଲେ ନା ଗୋଟେ ଗଛରେ ଆମର ଜାଇଲେମ୍, ଏଟା ହେଲା କ'ଣ ୱାଟର ପରିବହନ କରେ। ଦୁଇଟା ଟ୍ୟୁବ୍ ଅଛି, ଜାଇଲେମ୍, ଫ୍ଲୋଏମ୍। ଫ୍ଲୋଏମ୍ଟା କ'ଣ କହୁଛେ? ଖାଦ୍ୟ ପରିବହନ କରେ ବିଭିନ୍ନ ପାର୍ଟକୁ, ତମର କାଣ୍ଡ ଠାରୁ ଆରମ୍ଭ କରି ଗଛର ବିଭିନ୍ନ ପାର୍ଟକୁ। ତେଣୁ ଯେତେବେଳେ କ'ଣ ହୁଏ ନା ତା ଭିତରେ ଗୋଟେ ଗଛ ଭିତରେ ସରୁ ପାଇପଟା, ଏଇଟା କୁହାଯାଏ କାପିଲାରି, ଅର୍ଥ ବହୁତ ସରୁ ପାଇପଟା। ଯେତେ ସରୁ ହବ ଗଛର ପାଣି ସେତେ ଉପରକୁ ପର୍ଯ୍ୟନ୍ତ ଉଠିପାରିବ। ତେଣୁ ଦେଖାଯାଏ ସାଧାରଣତଃ ଯଦି ଆମେ ଜାଣିବା ସେ ଯେଉଁ କାପିଲାରି ପାଇପ୍ ଅର୍ଥ କ'ଣ, ଯଦି ଆମେ ପଇଡ଼ ପିଉଛନ୍ତି, ଗୋଟେ ଷ୍ଟ୍ର ଅଛି ଯେଉଁଟା ଟାଣିକି ପିଉଛନ୍ତି ସରୁଟେ, ସେଇଭଳିଆ ସରୁ ସରୁ ପାଇପ୍ ଗୁଡ଼ିକ କ'ଣ ହେଉଛି, ସେ ତାଙ୍କ କହିବା ଅନୁସାରେ according to capillary, according to Boehm, ସେ କହିଲେ ଯେ ଗଛ ଭିତରେ ଏଇଭଳିଆ ସରୁ ସରୁ ଟ୍ୟୁବ୍ ସବୁ ଅଛି। ଯାଉ ଯେକୌଣସି ଗଛର ଯେତେ ସରୁ ଟ୍ୟୁବ୍ ହବ, ସିଏ ସେତେ ଗଛକୁ ସେତେ ଉପରକୁ ପର୍ଯ୍ୟନ୍ତ ପାଣି ଦେଇପାରିବ। ସେ କହିଲେ ତାଙ୍କର ଥିଓରି ଅନୁସାରେ ତମର 0.01 mm, ଅର୍ଥାତ୍ 1/100 mm, ଗୋଟେ ମିଲିମିଟରର 100 ଭାଗରୁ ଗୋଟେ ଭାଗ ଯଦି କରି ଯେଉଁ ଗଛର ଏ ଜାଇଲେମ୍ ଟ୍ୟୁବଟା ସରୁଥିବ, ତା କ'ଣ ହେଇଯିବ? ମ୍ୟାକ୍ସିମମ୍ ସିଏ 3 ମିଟର ପର୍ଯ୍ୟନ୍ତ ହାଇଟ୍କୁ ସେ କ'ଣ ହେଇଯିବ? ପାଣି ଉଠେଇ ପାରିବ। ଆଉ ସେ ଦେଖିଲେ ଯେ ଯଦି କ'ଣ ହେଇଯିବ ନା ଏଇଟା ଗୋଟେ 1000 ଭାଗରୁ ଗୋଟେ ଭାଗ ହବ, ବା ତାକୁ ଆମେ କହିବା 0.001 mm। ତେଣୁ ଏତିକି ହେନେ ମ୍ୟାକ୍ସିମମ୍ ସେ କ'ଣ କରିବ ନା ତମର ସେ କହୁଛନ୍ତି ତମର 10 ମିଟର ପର୍ଯ୍ୟନ୍ତ ସେ ଉଠେଇ ପାରିବ। ତେଣୁ ଗଛ ଗୁଡ଼ିକ ରହିଲା ତ ବହୁତ କିଛି 120 ମିଟର ପର୍ଯ୍ୟନ୍ତ ଅପ୍ ଟୁ ତମର ଗଛ ଅଛି। ତେଣୁ ସେଠି କିପରି ଏତେ ବାଟକୁ ଉଠେଇ ପାରିବ? ୟାଠୁ ଆଉ ସରୁ ଟ୍ୟୁବ୍ ନାହିଁ, ତେଣୁ କିପରି ଉଠେଇ ପାରିବ? ତେଣୁ ତାଙ୍କର ମତବାଦ ଗୁଡ଼ିକ ଗ୍ରହଣୀୟ ହେଲା ନାହିଁ। ଆହୁରି ମଧ୍ୟ ଦେଖାହେଲା ଗୁଡ଼ିକ ନା କ'ଣ ଦେଖାହେଲା, ତୋର ଛୋଟ ଗଛର ଜାଇଲେମ୍ ଟ୍ୟୁବ୍ ଗୁଡ଼ିକ ବହୁତ ସରୁ ସରୁ, କିନ୍ତୁ ବଡ଼ ବଡ଼ ଗଛ ଯେତେ ହେଇଯିବ ତାଙ୍କର ଜାଇଲେମ୍ ଟ୍ୟୁବ୍ ଗୁଡ଼ିକ ବହୁତ ବହୁତ ଓସାରିଆ ହେଇଯିବ। କିନ୍ତୁ ସେଇ କେସ୍ରେ କ'ଣ ହେଲା ନା ବୋଏମ୍ ଥିଓରିଟା ସେ କ'ଣ ହେଲା ନା ସେଠି ନୀରବ ହେଇଗଲା। ଅର୍ଥ କ'ଣ ହେଲା ନା ସେଠି ଆଉ ସାଟିସ୍ଫ୍ୟାକ୍ସନ୍ ଦେଇପାରିଲାନି। ତେଣୁ ଏ ମତଟା ଓନ୍ଲି କେବଳ ଯଦି ପ୍ରଯୁଜ୍ୟ ହେବ ଛୋଟ ଛୋଟ ପ୍ଲାଣ୍ଟଙ୍କ ମଧ୍ୟରେ ହେବ। ତେଣୁ ଏ ମତଟା ସର୍ବୋପରି କ'ଣ ହେଲା, ସେ ହେଲା ଗ୍ରହଣୀୟ ହେଲା ନାହିଁ। ତାପରେ ଦେଖ ସେକେଣ୍ଡ ଥିଓରି କ'ଣ ହେଲା, ତମ ଯେଉଁ ରୁଟ୍ ପ୍ରେସର ଥିଓରି କ'ଣ ହେଲା, ରୁଟ୍ ପ୍ରେସର ସମସ୍ତଙ୍କର ଆକ୍ଚୁଆଲି ଦେଖ ବାଇ ପ୍ରିଷ୍ଟଲେ 1916ରେ ସିଏ କହିଲେ ଯେ ପ୍ରତ୍ୟେକ ଗଛ ଯେହେତୁ ମୁଁ ଗୋଟେ ମୋତେ କିଛି ଓଜନ ଅଛି, ମୁଁ ଯଦି ଠିଆ ହେବି ମାଟି ଉପରେ ମୋର କିଛି ପ୍ରେସର ରହିବ। ତେଣୁ ସେ କହିଲେ ଯେ ବଡ଼ ବଡ଼ ଗଛ ହଉ ବା ଛୋଟ ଗଛ ହଉ, ତାଙ୍କର ଯେଉଁ ପ୍ରେସରଟା ରହୁଛି ସେ କ'ଣ ହେଉଛି ନା ସିଏ ସେ ମାଟି ଉପରେ କ'ଣ ପ୍ରେସର ରହିବା ଦ୍ୱାରା ସେ ଜାଇଲେମ୍ ବାଟେ କ'ଣ ହେଉଛି, ୱାଟରଟା ସ୍ତର ପରିବହନ ହେଉଛି। ଆକ୍ଚୁଆଲି ଦେଖ, ରୁଟ୍ ପ୍ରେସର ଆକ୍ଚୁଆଲି କ'ଣ ଦେଖ ନା pull of water, water molecule ଭିତରେ ପୁଲ୍ଟା, ତାଙ୍କ ଭିତରେ ଟଣାଟଣିଟା ଯେଉଁ ଟାଣିକି ଗଛକୁ ଉଠେଇବାଟା, ଏଇଟା ହେଲା କ'ଣ ତମ ଯେଉଁ ରୁଟ୍ ପ୍ରେସର। ତେଣୁ ରୁଟ୍ ପ୍ରେସରଟା ଦେଖାଲା ଯେ କେତେ ହେବ, ଯେତେବେଳେ ଟ୍ରାନ୍ସପିରେସନ୍ ବା ଉତ୍ସ୍ୱେଦନ ହେଉଛି ବା ତୁମର କ'ଣ ଜଳୀୟ ବାଷ୍ପ ଆକାରରେ ଯେତେବେଳେ ପ୍ଲାଣ୍ଟ ଫଟୋସିନ୍ଥେସିସ୍ କଲା, ତାର ଯେଉଁ ପତ୍ର ଫଳଟା ରହିଲା, ଏଇ ଯେଉଁ ରହିଲା ହେଲା ଏଇ ଭିତରେ, ତାହେଲେ ଏଇ ଯେଉଁ ଯେତେବେଳେ କ'ଣ ହେଲା ନା ଯେତେ ୱାଟରଟା ଉତ୍ସ୍ୱେଦନ ହେଲା, ସେଇ ସମୟରେ କ'ଣ ହେଇଯିବ, ପାଣିଟା ଅଧିକା ଆବଶ୍ୟକ ହୁଏ। କାରଣ ପାଣିଟା ଗଛ ପାଖରୁ ଏଇ ଯେଉଁ ଗଛର ଏଇ ଯେଉଁ ଅଛି ରୁଟ୍ ଅଛି, ଯେତେ ପାଣି ସିଏ ଟାଣିବ ସେତେ ସିଏ ୟାର ଏରିଆଲ ପାର୍ଟରୁ ବା ଏଇଠୁ ବାହାରିଯିବ। କିନ୍ତୁ କ'ଣ ହେଲା, ଦେଖାଯାଏ ଯେ ରୁଟ୍ ପ୍ରେସରଟା ଯେତେ କ'ଣ ଏଠୁ ଅଧିକା ହେଉଛି ବା ଖରାଦିନେ ବା ଦିନ ସମୟରେ, ମାନେ ସେଇ ସମୟରେ କ'ଣ ହେଉଛି, ଯେତେ ଉତ୍ସ୍ୱେଦନ ହାରଟା ଅଧିକା ହେଉଛି ବା ଟ୍ରାନ୍ସପିରେସନଟା, ସେଇ ସମୟରେ ରୁଟ୍ ପ୍ରେସରଟା ଲୋ ରହୁଛି। ଦିନ ସମୟରେ ସାଧାରଣତଃ ସମର ସିଜିନରେ, ଏଇ ଯେଉଁ ସମର ସିଜିନରେ କ'ଣ ହେଉଛି, ତୁମର ଉତ୍ସ୍ୱେଦନ ହାରଟା ଅଧିକା ରୁହେ, କିନ୍ତୁ ଦେଖାଗଲା ଯେ ରୁଟ୍ ପ୍ରେସରଟା କ'ଣ ସେଇ ସମୟର ରୁଟ୍ ପ୍ରେସରଟା ଲୋ ରୁହେ। ତେଣୁ ଯେତେ ଲୋ ରହୁଛି, ରୁଟ୍ ପ୍ରେସର ରହୁଛି, ତା ଟ୍ରାନ୍ସପିରେସନ ଆକ୍ଚୁଆଲି ହେଉଛି କେମିତି, ଏତେ ଅଧିକା ହେଉଛି କେମିତି? ତେଣୁ ଏ ମତବାଦଟା ମଧ୍ୟ ଗ୍ରହଣ କରାଗଲା ନାହିଁ। ତାପରେ ରୁଟ୍ ପ୍ରେସର ଆକ୍ଚୁଆଲି ଜାଣିବା କେମିତି? ଯଦି ଗୋଟେ ଗଛର ଗୋଟେ ଷ୍ଟେମ୍କୁ ଆମେ କାଟିଦେଲେ, କାଟିଦେଇକି ସେଠି ମାନୋମିଟରଟା ଲଗେଇ ଦିଆଗଲା, ତା ଲଗେଇ ଦିଆଗଲା ପରେ କ'ଣ ଆମ ରୁଟ୍ ପ୍ରେସର ଦେଖିବ, ଗୋଟେ କ'ଣ ଟପ୍ ଟପ୍ ଗୋଟେ ଡାଳ ଗୋଟେ କାଟିଦେଲେ ଟପ୍ ଟପ୍ ହୋଇ ଦେଖିବ କ'ଣ ୱାଟର ଗୁଡ଼ିକ ତା ଦେହରୁ ବାହାରେ, କ୍ଷୀର ଲାଟେକ୍ସ ହଉ ବା କ୍ଷୀର ହଉ ବା ତାର ଯେକୌଣସି ପ୍ରଡ଼କ୍ଟ ହଉ, ଦେଖ ବାହାରେ। ସେଠି ଯଦି ଆମେ ମାନୋମିଟରଟା ଖଞ୍ଜିଦେବା, ତାହେଲେ ଗଛର ରୁଟ୍ ପ୍ରେସରଟା ଜଣାଯିବ। ତ ଦେଖାଗଲା ଯେ ଦିନ ସମୟରେ ଏଇ ଯେଉଁ ୱାଟର ଭେପରଟା ଅଧିକା ହେଉଛି, କିନ୍ତୁ ସେଇ ସମୟରେ ଦେଖାଗଲା ଯେ ଟ୍ରାନ୍ସପିରେସନ୍ ରେଟ୍ଟା ଅଧିକା ଥିଲେ ସେ ମଧ୍ୟ ଏଇ ଯେଉଁ ରୁଟ୍ ପ୍ରେସରଟା କ'ଣ ହେଉଛି ନା ଏଠି ଲୋ ରହୁଛି। ତା ରୁଟ୍ ପ୍ରେସର ମାନୋମିଟରରେ ମପାଯାଏ। ଆଉ ଦେଖ, ଏଇ ଯେଉଁ ରେନି ସିଜିନରେ ତମର ରେନି ଆଉ ହେଲା ସ୍ପ୍ରିଙ୍ଗ ସିଜିନରେ, ସ୍ପ୍ରିଙ୍ଗ ହେଲା ବସନ୍ତ ଋତୁ, ଏଇ ସମୟରେ ଯେଉଁ ରୁଟ୍ ପ୍ରେସର ଗୁଡ଼ିକ କ'ଣ ହେଉଛି ନା ସବୁଠୁ ଅଧିକା ରହୁଛି। କ'ଣ ରହୁଛି? ଏଇ ସମୟର ହାଇ ରହୁଛି, ରୁଟ୍ ପ୍ରେସରଟା ହାଇ ରହୁଛି। ତାହେଲେ ହାଇ ରହିଲା ଭିତରେ କିନ୍ତୁ କ'ଣ ହେଉଛି, ୟାର ଯେଉଁ ଟ୍ରାନ୍ସପିରେସନଟା ରହୁଛି ବା ଆମର ଗଛ ସାଧାରଣତଃ କ'ଣ ହୁଏ, ଯେଉଁ ପାଣି ଗୁଡ଼ିକ ସାଧାରଣତଃ ଯେତିକି 100% ମାନେ ମୋର୍ ଦେନ୍ 90% ୱାଟରଟା ବାହାରିକି ତମର ବାହାରକୁ ଚାଲିଯାଏ। ତେଣୁ ସେଇ ସମୟରେ ତାହେଲେ ଯେଉଁ ରେନି ସିଜିନରେ କମ୍ ଯାଏ, ସ୍ପ୍ରିଙ୍ଗ ସିଜିନରେ ମଧ୍ୟ କମ୍ ଯାଏ, କିନ୍ତୁ ସେଇ ସମୟରେ ରୁଟ୍ ପ୍ରେସରଟା କ'ଣ ହେଉଛି ତମର ଅଧିକା ରହୁଛି। ତେଣୁ ଟ୍ରାନ୍ସପିରେସନ୍ ଅଧିକା ଥିଲା ସମୟରେ ରୁଟ୍ ପ୍ରେସର କମ୍ ରହୁଛି, କିନ୍ତୁ ଟ୍ରାନ୍ସପିରେସନ୍ କମ୍ ଥିଲା ସମୟରେ ରୁଟ୍ ପ୍ରେସରଟା ଅଧିକା ରହୁଛି। ତେଣୁ ଦେଖାଯାଏ ରୁଟ୍ ପ୍ରେସରଟା ଗୋଟେ that is not a major effect of the transport of water in plants. ତେଣୁ ଏଇ ଯେଉଁ ତାପରେ ଦେଖାଗଲା ସାଧାରଣତଃ ମୁଖ୍ୟ ଯଦି ଏଟା ଆବଶ୍ୟକ ହୁଏ ତାହେଲେ କ'ଣ ହେଇଯିବ ନା ଟଲ୍ ପ୍ଲାଣ୍ଟ, ବଡ଼ ବଡ଼ ଗଛ ପାଇଁ ପ୍ରଯୁଜ୍ୟ ହେଇଯିବ, କିନ୍ତୁ ଛୋଟ ବଡ଼ ଗଛ ପାଇଁ ହେବନି। ଆଉ ରୁଟ୍ ପ୍ରେସର ତା ଏତେ ଆକ୍ଚୁଆଲି ନୁହେଁ ଯେ ସିଏ କ'ଣ ହେଇଯିବ ନା ତାକୁ ଏତେ ହାଇଟ୍ ପର୍ଯ୍ୟନ୍ତ ତାକୁ ନେଇକି ପହଞ୍ଚେଇ ପାରିବ। ତାପରେ ରହିଲା ଦେଖ ଏଇ ଯେଉଁ ରହିଲା ତମର ଯେଉଁ ରହିଲା ରୁଟ୍ ସାଧାରଣତଃ ଗୋଟେ ପ୍ଲାଣ୍ଟ ଅଛି, ତା ନାଁ ହେଲା କନିଫର। ପ୍ଲାଣ୍ଟଟା ନାଁ ହେଲା କନିଫର। ସେ ଗୋଟେ ପ୍ଲାଣ୍ଟ, ତାର ଆଦୌ ହିଁ ରୁଟ୍ ପ୍ରେସର ବିଲକୁଲ ନଥାଏ, that is no root pressure. ତେଣୁ ଯଦିଓ ରୁଟ୍ ପ୍ରେସର ତା ଦେହରେ ନାହିଁ, ତାହେଲେ ସେ ଏତେ ବାଟ କ'ଣ ହେଉଛି ତାକୁ ସେ ପହଞ୍ଚଉଛି କେମିତି? ତେଣୁ ଏ ମତବାଦଟା ମଧ୍ୟ ତମର ଗ୍ରହଣ କରାଗଲା ନାହିଁ। ସାଧାରଣତଃ ମୁଖ୍ୟତଃ ଏଟା ଟଲ୍ ପ୍ଲାଣ୍ଟ ହେଇଯିବ, କିନ୍ତୁ ଆଉ ଓଭରାଲି ଏଟା ତମର ଆକ୍ସେପ୍ଟେଡ୍ ହେଲା ନାହିଁ। ତାପରେ ଦେଖ ଥାର୍ଡ ଯିବ ତମର ଦେଖ କୋହେସନ୍ ଥିଓରିଟା। ଏଇ ଯେଉଁ କୋହେସନ୍ ଥିଓରିଟା ଏଇଟା ସାଧାରଣତଃ ମୋଷ୍ଟ ୱାଇଡଲି ଆକ୍ସେପ୍ଟେଡ୍। ସେ ଯେଉଁ ୱାଇଡଲି ଆକ୍ସେପ୍ଟେଡ୍ ଭିତରେ ସେ କ'ଣ ହେଉଛି ନା ତମର ଜନ୍ ଜୋଲି ଆଣ୍ଡ ହେନରୀ ଡିକ୍ସନ୍, ଏ ଦୁଇ ଜଣ କ'ଣ କରିଥିଲେ ନା ଏଇଟାକୁ ସାଧାରଣତଃ କୋହେସନ୍ ଥିଓରିଟାକୁ ସେ ଫରୱାର୍ଡ଼ କରିଥିଲେ।